Hello my dear friends, welcome to our channel. ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେ ସିରିଜର ପାର୍ଟ 7 ଭିଡ଼ିଓ ଦେଖିବା। ଯଦି ଆପଣମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଉତ୍ତର, 1 ଏପ୍ରିଲ 1936 ମସିହା। ଦ୍ୱିତୀୟ ପ୍ରଶ୍ନ, କେତୋଟି ରାଜ୍ୟ ସହିତ ଓଡ଼ିଶା ଏହାର ସୀମା ବାଣ୍ଟିଛି? ଉତ୍ତର, ଚାରୋଟି ରାଜ୍ୟ ସହିତ। ସେହି ରାଜ୍ୟଗୁଡ଼ିକ ହେଲେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ତୃତୀୟ ପ୍ରଶ୍ନ, କେଉଁ ପଶୁର ଛବି ଓଡ଼ିଶାର ପ୍ରତୀକରେ ଦେଖିବାକୁ ମିଳିଥାଏ? ଉତ୍ତର, ଘୋଡ଼ା। ଚତୁର୍ଥ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତରେ ଓଡ଼ିଶାର ସ୍ଥାନ କେତେ? ଉତ୍ତର, ଅଷ୍ଟମ। ପଞ୍ଚମ ପ୍ରଶ୍ନ, ଓଡ଼ିଶାରୁ ଓଡ଼ିଶାରେ ଆନୁଷ୍ଠାନିକ ଭାବରେ ରାଜ୍ୟର ନାମ କେବେ ବଦଳିଲା? ଉତ୍ତର, 2011 ମସିହାରେ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ସମୁଦାୟ କ୍ଷେତ୍ରଫଳ କେତେ? ଉତ୍ତର, 1,55,707 ବର୍ଗ କିଲୋମିଟର। ସପ୍ତମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସହର କେଉଁଟି? ଉତ୍ତର, ଭୁବନେଶ୍ୱର। ଅଷ୍ଟମ ପ୍ରଶ୍ନ, ଉତ୍କଳ ଦିବସ କେବେ ଓଡ଼ିଶାରେ ପାଳନ କରାଯାଏ? ଉତ୍ତର, 1 ଏପ୍ରିଲ। ନବମ ପ୍ରଶ୍ନ, ଓଡ଼ିଶାର ବିଧାନସଭାରେ ମୋଟ କେତୋଟି ଆସନ ଅଛି? ଉତ୍ତର, 147ଟି। ଦଶମ ପ୍ରଶ୍ନ, ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଉତ୍ତର, 21ଟି। ଏକାଦଶ ପ୍ରଶ୍ନ, ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ଅଛି? ଉତ୍ତର, 10ଟି। ଦ୍ୱାଦଶ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଉତ୍ତର, 30ଟି ଜିଲ୍ଲା। ତ୍ରୟୋଦଶ ପ୍ରଶ୍ନ, କେଉଁଟି ଓଡ଼ିଶାର ବୃହତ୍ତମ ଜିଲ୍ଲା? ଉତ୍ତର, ମୟୂରଭଞ୍ଜ ଜିଲ୍ଲା। ଚତୁର୍ଦ୍ଦଶ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? ଉତ୍ତର, ଜଗତସିଂହପୁର। ପଞ୍ଚଦଶ ପ୍ରଶ୍ନ, ଓଡ଼ିଶାରେ କେତୋଟି ଡିଭିଜନ ଅଛି? ଉତ୍ତର, ତିନୋଟି ଡିଭିଜନ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ପୁରା ଭିଡ଼ିଓ ଦେଖିଥିବାରୁ।